ପ୍ରଫୁଲ୍ଲ କୁମାର ପଣ୍ଡା, OSL ଗ୍ରୁପର Executive Director, HR and IR। ଆଜି ଆମର ଟୋଟାଲ ଏମ୍ପାୟାର୍ସ ଗ୍ରୁପ ତରଫରୁ ଆମେ ଇଣ୍ଟରନ୍ୟାସନାଲ ହାଉସିଂ କିପିଂ ୱିକ୍ଟାକୁ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଏହାର ମହତ୍ଵ ହେଉଛି ଯେ ଆମର ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ହାଉସ୍ କିପର ମାନଙ୍କର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା, ସେମାନଙ୍କର କାର୍ଯ୍ୟକୁ ଟିକେ ଆପ୍ରିସିଏଟ୍ କରିବା ଏଇ ଇଭେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ। ସେମାନଙ୍କ ମଧ୍ୟରେ କିଛିଟା କମ୍ପିଟିସନ୍ କରିକି କିଛି ପ୍ରାଇଜ୍ ଦେବା, କାରଣ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ହାଉସ୍ କିପିଂଟା ହେଉଛି ଗୋଟେ ଯେମିତି ପ୍ରାଇମ୍ ଆକ୍ଟିଭିଟି, କାରଣ ଆମର କଷ୍ଟମର ଓରିଏଣ୍ଟେଡ଼ ଇଣ୍ଡଷ୍ଟ୍ରି। ଯେକୌଣସି କଷ୍ଟମର ଆସନ୍ତି ହୋଟେଲକୁ, ତାଙ୍କର ଫାଷ୍ଟ ଇମ୍ପ୍ରେସନଟା ହୋଟେଲର ହାଉସ୍ କିପିଂଟା କେମିତି ଅଛି, ଟଏଲେଟ୍ କେମିତି ଅଛି, ରୁମ୍ ଲେଇଂ କେମିତି ଅଛି। ସେଇଥିପାଇଁ ଏ ପିଲାମାନଙ୍କର ଯେଉଁ ଆମର ଯେଉଁ ଭାଇମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସେଇଟାକୁ ପ୍ରଶଂସା କରିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଆପଣମାନେ ଆମ ସହିତ ଆସି ସହଯୋଗ କରିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆମେ ପୁଣି ଥରେ ଆପଣଙ୍କ ମାଧ୍ୟମରେ ଆମର ଯେତେ ପିଲା ହାଉସ୍ କିପିଂରେ ଅଛନ୍ତି, ଏଠି କିଛି ଅଛନ୍ତି, କିଛି ଲୋକ ଆସିନାହାନ୍ତି ବି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଧନ୍ୟବାଦ। ନାଇଁ, ଆମେ ଅବହେଳିତ କଥା ମୁଁ ବିଲକୁଲ କହିନି। ହୋଟେଲ ମାନଙ୍କରେ ସେମାନଙ୍କର ଭୂମିକାଟା କେତେ ଗୁରୁତ୍ୱପୂର୍ଣ୍ଣ ସେଇଟା କହୁଛି। ବାକି ହେଉଛି ଅନ୍ୟ ଜାଗା ଯଦି ସମାଜ କଥା କହିବା, ସେଠି ଯେଉଁମାନେ ହାଉସ୍ କିପିଂ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସାମାଜିକ ସ୍ତରରେ ସେମାନଙ୍କୁ ଟିକେ ଅଲଗା ଭାବରେ ଦେଖାଯାଏ, ଯେଉଁଟାକି କାଫି ପରିବର୍ତ୍ତନ ହେଲାଣି ସେଇ ଦୃଷ୍ଟିକୋଣ, କିନ୍ତୁ ତଥାପି ଆହୁରି ଅନେକ କିଛି ସେଥିରେ ଉନ୍ନତି ଆସିବାର ଆବଶ୍ୟକତା ଅଛି। କାରଣ ତାଙ୍କର ଯେଉଁ ଭୂମିକାଟା ରହିଛି, ତା ବିନା ଟୋଟାଲ ସହର ହଉ, ଗାଁ ହଉ, ଘର ହଉ, ଯଦି ହାଉସ୍ କିପିଂ ଠିକ୍ ରହିବନି, ତାହେଲେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବନି ବା ଲୋକଙ୍କର ରହିବା ସହିବା ଠିକ୍ ରହିବନି। ତେଣୁକରି ସେମାନଙ୍କୁ ସବୁବେଳେ ଉତ୍ସାହିତ କରିବା ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ କୌଣସି ନିମ୍ନ ଚକ୍ଷୁରେ ଦେଖିବା ଉଚିତ ନୁହଁ।
ମୁଁ ରବୀନ୍ଦ୍ର କୁମାର ଦାସ, GM, Empires Puri. ଏଇଟା ସେମାନେ ଆକ୍ଚୁଆଲି ଆମେ ଯେଉଁ ମାଧ୍ୟମଟା ଏଇଟା ଆଜି ଆଡପ୍ଟ କରିଲୁ ଏଠି ଏମ୍ପାୟାର୍ସ ଭୁବନେଶ୍ୱରରେ, ହୁଏତ ଓଡ଼ିଶା ଭିତରେ କିଏ ଏମିତି କରିନଥିବ ବୋଲି ମୁଁ ଭାବୁଛି। But housekeeping is the most important department ଆମର ହୋଟେଲ ଇଣ୍ଡଷ୍ଟ୍ରି ଭିତରେ। ୱିଦାଉଟ୍ ହାଉସ୍ କିପିଂ ଆମେ ଜିରୋ। ଗୋଟେ ଜିଏମ୍ର ଭୂମିକା କିଛି ନାହିଁ ସେ ଜାଗାରେ। ଯଦି ପରିଷ୍କାର ପରିଚ୍ଛନ୍ନ ନାହିଁ ସେ ପ୍ରପର୍ଟି ଯଦି ନାହିଁ, ତାର ସେ ଯେଉଁ ଗୋଟେ ସୁଇପର ଆସିବନି, ତାହେଲେ GM zero. ତେଣୁ ସେଇମାନଙ୍କ ପାଇଁ ଆଜି ହାଉସ୍ କିପିଂର ପ୍ରାଧାନ୍ୟ ଦେବା ପାଇଁ, ସେମାନଙ୍କୁ ପରିଚୟ ସେମାନେ ପାଇବା ପାଇଁ ଆମେ ଉଦ୍ୟମ କରିଛୁ। ଆଉ ସେଥିପାଇଁ ବହୁତ ଆମର ଚାରିଟା ପ୍ରପର୍ଟିର ସମସ୍ତ ଏକ୍ଜିକ୍ୟୁଟିଭ୍ସ, ହାଉସ୍ କିପିଂ ବଏଜ୍ ସମସ୍ତେ ଆସିଛନ୍ତି। ଏଇ ଗୋଟେ ମିନିମମ୍ ଗୋଟେ କମ୍ପିଟିସନ୍ ଟାଇପ୍ର ସେମାନଙ୍କୁ ମୋଟିଭେସନ୍ କରିବା ପାଇଁ ସେମାନଙ୍କୁ ଉଦ୍ୟମ କରିଛୁ। ଆଉ ଏଇଟା ବି ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ you are is the best in this industry. ନାଇଁ, ୟା ପରେ ବି ବହୁତ କିଛି ଅଛି, ଯେମିତି ସୋସିଆଲ ୱାର୍କସ୍। ଧନ୍ୟ ଯେଉଁ ହାଉସ୍ କିପିଂ ପିଲାମାନେ ତ ଏମାନେ ତ ଡେଲି କାମ କରୁଛନ୍ତି। ସୋସିଆଲ ୱାର୍କସ୍, ମନ୍ଦିର ପରିସର ସଫା କରିବା, ବାହାରକୁ ଯିବା, ଯେଉଁ ଜାଗାରେ ନିହାତି ଦରକାର ହେଉଛି ସେ ଜାଗାରେ ପହଞ୍ଚିକି ପରିଚୟ ପାଇବା, ଏସବୁ ଜିନିଷର ଆମର ଫ୍ୟୁଚର ପ୍ଲାନ୍ ରହିଛି। ଆଉ ଏଇଟା ଆଜି ଗୋଟେ ହେଲା, ଆରମ୍ଭ ହେଲା। ୟା ପରେ ପରେ ବହୁତ କିଛି ଜିନିଷ ହେବେ, ଆପଣମାନେ ନିଜେ ବି ଜାଣିବେ ଯେ ଏମ୍ପାୟାର୍ସ କେଉଁ ଟାଇପ୍ର ଆଗକୁ ଆଗଉଛି। ନାଇଁ, ଏଇଟା ହେଉଛି ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ହାଉସ୍ କିପିଂ ୱିକ୍, କିନ୍ତୁ ଆମେ ପହଞ୍ଚିଗଲୁଣି 14 ତାରିଖ ଏଣ୍ଡ, କିନ୍ତୁ ଆମେ ଏଇଟା ଗୋଟେ ଦିନରେ ଆମେ ଆଜି ସେଲିବ୍ରେସନ୍ କରୁଛୁ। ନାଇଁ, ସେଇଟାର ପରିବର୍ତ୍ତନ ଆମେ ତ ସେଇଟା କରିନୁ, କିନ୍ତୁ ଏଇଟା ଯଦିଓ ବାହାରୁ ଏସବୁ ଜିନିଷ ଯେଉଁମାନେ ଡିକ୍ଲେୟାର କରୁଛନ୍ତି ସେମାନେ କରିଛନ୍ତି, କିନ୍ତୁ ସେଇ ହିସାବରେ ଆମେ ତାକୁ ବି ଫଲୋ କରୁଛୁ।
ଆସିଛନ୍ତି ଏତେ କମ୍ ସମୟ ନୋଟିସ୍ ଭିତରେ। ଆକ୍ଚୁଆଲି ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ଆମେ ଇଣ୍ଟରନ୍ୟାସନାଲ ହାଉସ୍ କିପିଂ ଡେ ସେଲିବ୍ରେସନ୍ସ କରିଥାଉ। ଆଣ୍ଡ ଏଇଟା ଏମ୍ପାୟାର୍ସ ଗ୍ରୁପ୍ ତରଫରୁ ଫାଷ୍ଟ ପ୍ରୟାସ ହେଉଛି ଯେ କି ଏମ୍ପାୟାର୍ସ ହୋଟେଲ ତରଫରୁ ଏମ୍ପାୟାର୍ସ ପୁରୀ, ଭୁବନେଶ୍ୱର, ପାରାଦୀପ, ଯୋଡ଼ା ହୋଟେଲର ସମସ୍ତ ହାଉସ୍ କିପିଂ କର୍ମଚାରୀ ବର୍ତ୍ତମାନ ଗୋଟେ ଜାଗାରେ ଏମ୍ପାୟାର୍ସ ଭୁବନେଶ୍ୱର ଏକତ୍ରିତ ହୋଇଛନ୍ତି। ଆଣ୍ଡ ତାଙ୍କୁ ଆଜିକାର ଡେଟ୍ରେ ଡେଡିକେସନ୍ସ କରାଯାଇଛି ଆଣ୍ଡ ସେମାନଙ୍କୁ ତାଙ୍କ କାମ ପାଇଁ ଆମେ ତାଙ୍କୁ କଂଗ୍ରାଚୁଲେସନ୍ସ କରିଛୁ ଏବଂ ସେମାନଙ୍କ ଡେଡିକେସନ୍ସ ପାଇଁ ଆମେ ହୋଟେଲରେ ଯେଉଁ ବର୍ତ୍ତମାନ ଗେଷ୍ଟଙ୍କ ଆପ୍ରିସିଏସନ୍ସ ପାଉଛୁ is because of their dedications, housekeeping team dedications. ତ ଆମେ ଏମ୍ପାୟାର୍ସ ଗ୍ରୁପ୍ ତରଫରୁ ଫାଷ୍ଟ ଥର ପାଇଁ ଏଇ ପ୍ରୟାସଟା କରୁଛୁ। ଇଣ୍ଟରନ୍ୟାସନାଲି ପ୍ରତ୍ୟେକ ହୋଟେଲ ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ ଇଣ୍ଟରନ୍ୟାସନାଲ ହାଉସ୍ କିପିଂ ଡେ ସେଲିବ୍ରେସନ୍ସ କରାଯାଏ। ତ ଆଜି ମାନେ ଆପଣ ଦେଖୁଛନ୍ତି କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ସେମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ହିଡେନ୍ ଟ୍ୟାଲେଣ୍ଟ ଅଛି, ଶୋକେସ୍ କରୁଛନ୍ତି। ବେଡ୍ ମେକିଂ ଠୁ ଆରମ୍ଭ କରିକି, ନାପକିନ୍ ଫୋଲ୍ଡିଂ ଠୁ ଆରମ୍ଭ କରିକି, ବେଡ୍ ଟାୱେଲ୍ ଫୋଲ୍ଡିଂ ଠୁ ଆରମ୍ଭ କରିକି, ଆଇରନିଂ, ଫୋଲ୍ଡିଂ, ପ୍ରେସିଂସ୍ ଏବଂ କ'ଣ କ'ଣ ଲିକ୍ୱିଡ଼ ସେମାନେ ୟୁଜ୍ କରୁଛନ୍ତି ହୋଟେଲ ଭିତରେ। ଆପଣମାନେ ଦେଖୁଥିବେ କି ବହୁତ ବଡ଼ ବଡ଼ ହୋଟେଲରେ ଯେଉଁ କ୍ଲିନିନେସ୍ ରହୁଛି, starting from entry level, lobby level ଠୁ ଆରମ୍ଭ କରିକି ରୁମ୍ରେ, ରେଷ୍ଟୁରାଣ୍ଟରେ ଯେଉଁ କ୍ଲିନିନେସ୍ ରହୁଛି, its credit goes to housekeeping team. ସେମାନେ କେଉଁ ହିସାବରେ ଲିକ୍ୱିଡ଼ ୟୁଜ୍ କରୁଛନ୍ତି, କେମିକାଲ୍ସ ୟୁଜ୍ କରୁଛନ୍ତି to maintain the cleanliness in the hotel and including that laundry part also and swimming part or swimming pool part also. All the heroes, actually they are the unsung heroes of our industry, hospitality industries.
International housekeeping day madam ପ୍ରତିବର୍ଷ ସେଲିବ୍ରେଟ୍ ହୁଏ। ଆମେ ଏଇଟା ଇନିସିଏଟିଭ୍ ନେଲୁ ତିନି ଚାରୋଟି ହୋଟେଲ ଯେଉଁ ଅଛି, ଯୋଡ଼ା, ପାରାଦୀପ, ପୁରୀ ଆଣ୍ଡ ଭୁବନେଶ୍ୱର, ଚାରୋଟି ଗ୍ରୁପ୍ ଅଫ୍ ହୋଟେଲର ହାଉସ୍ କିପର୍ସକୁ ଆମେ ଇନଭାଇଟ୍ କଲୁ। ଯେମିତି ଆପଣ ଦେଖୁଥିବେ, ଗୋଟେ କମ୍ପିଟିସନ୍ ବି ରଖିଛୁ, bed making, towel decorations, how to clean, ଆପଣଙ୍କର କ'ଣ କେମିକାଲ୍ସ ହେଉଛି, କେମିତି ଆଇରନିଂ ହେଉଛି, ପିଲାମାନେ କେମିତି ପରଫର୍ମାନ୍ସ ଦେଉଛନ୍ତି ଆଉ କେମିତି ବେଟରମେଣ୍ଟ ହେଇପାରିବ, ଏଇଟା ଗୋଟେ ଆମର ପ୍ରୟାସ ରହୁଛି। ତ ପିଲାମାନେ ଆହୁରି ଇଣ୍ଟରେଷ୍ଟେଡ୍ ହେବେ, ଆଉ ଟିକେ ବେଟର ୱେରେ ପରଫର୍ମ କରିବେ। ନାଇଁ, ହୋଟେଲ ଇଣ୍ଡଷ୍ଟ୍ରିରେ ହାଉସ୍ କିପିଂର ଇମ୍ପୋର୍ଟାନ୍ସ ବହୁତ ହିଁ ଥାଏ। ଆପଣ ଯେମିତି ହୋଟେଲରେ ଏଣ୍ଟ୍ରି କରୁଛନ୍ତି, ଫାଷ୍ଟ ଆପଣ ଦେଖିବେ ଗୋଟେ ସ୍ମେଲ୍ ଆସେ। ହାଉସ୍ କିପିଂର ଫ୍ରାଗ୍ରାନ୍ସ ମେଣ୍ଟେନ୍ କରିବେ, ଦେନ୍ ଫ୍ଲୋର୍ କ୍ଲିନିଂ କରିବେ, ଦେନ୍ ଆପଣ ଦେଖୁଛନ୍ତି front office. But front office କେତେବେଳେ ରୁମ୍ଟି ସେଲ୍ କରିପାରିବେ କଷ୍ଟମରକୁ? ଯେତେବେଳେ ହାଉସ୍ କିପିଂ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ତେଣୁ ହାଉସ୍ କିପିଂ ଗୋଟେ ଚେକ୍ଆଉଟ୍ ରୁମ୍ସ ଆଉ କେତେ ମିନିଟ୍ରେ ସେମାନେ ଦେଇକି କେତେ କ୍ୱିକ୍ ରେସ୍ପନ୍ସ କରିବେ, ସୋ that front office ସେଇ ଅନୁସାରେ କଷ୍ଟମର ସହିତ ଡିଲ୍ କରିକିରି ତାଙ୍କୁ ସାଟିସ୍ଫାକ୍ସନ କରିପାରିବ। ତେଣୁ ହାଉସ୍ କିପିଂର ଇମ୍ପୋର୍ଟାନ୍ସ ହୋଟେଲ ଇଣ୍ଡଷ୍ଟ୍ରିରେ ସଦାବେଳେ ଅଛି। ୱିଦାଉଟ୍ ହାଉସ୍ କିପିଂ ହୋଟେଲ ଇଣ୍ଡଷ୍ଟ୍ରିରେ କିଛି ହେଇପାରିବନି। ଇଭିନ୍ ଆପଣ ମ୍ୟାରେଜ ପାର୍ଟି ହୁଅନ୍ତୁ, ବ୍ୟାଙ୍କ୍ୱେଟ୍ ହଲ୍ ସେଟିଂ ହୁଅନ୍ତୁ, ଏଭ୍ରିୱେର୍ ହାଉସ୍ କିପିଂ is ମୋର ମାନେ ଭାଇଟାଲ ରୋଲ୍ ହାଉସ୍ କିପିଂର।